ବେଳେ ପ୍ରକୃତିରେ କିଛି ଅସାଧାରଣ ଘଟଣା ଘଟିଥାଏ, ଯେଉଁ ଘଟଣା ଆମକୁ ଆଶ୍ଚର୍ଯ୍ୟ ଲାଗିବା ସହ କୌତୂହଳ ସୃଷ୍ଟି କରିଥାଏ। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଶୃଙ୍ଖଳା ଗାଁରେ। ଋତୁ ଅନୁଯାୟୀ ବିଭିନ୍ନ ଗଛରେ ଫୁଲ ଫୁଟିବା ସହ ଫଳ ଆସିଥାଏ। ବେଳେବେଳେ ଏଥିରେ କିନ୍ତୁ ସାମାନ୍ୟ ପରିବର୍ତ୍ତନ ବା ବ୍ୟତିକ୍ରମ ଦେଖାଦିଏ, ଯାହା ଆମ ମନରେ କୌତୂହଳ ସୃଷ୍ଟି କରିଥାଏ। ସାଧାରଣ ଭାବେ ଫଗୁଣ ମାସରେ ଆମ୍ବ ବଉଳ ଆସେ। ଖରାରେ ଆମ୍ବ ପଚିଥାଏ। ଏହି ଋତୁରେ ସମସ୍ତେ ଆମ୍ବର ମଜା ନେଇଥାନ୍ତି।
ଏଥିରୁ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ବର୍ତ୍ତମାନ ବଜାରରେ ବିକ୍ରି ହେଇଯାଇଛି।
କେତେ ଗଛ ଅଛି ଆପଣଙ୍କର?
ଗଛ 30, 40ଟା ଭିତରେ ଗଛ ଅଛି।
ଆଚ୍ଛା, ଏ ବର୍ଷ କେତେ ଆମ୍ବ ବିକ୍ରି?
ଆମ୍ବ ପ୍ରାୟ 10-15 କୁଇଣ୍ଟାଲ ଖଣ୍ଡେ ଆମ୍ବ ବିକ୍ରି ହେଇଛି।
କୋଉ ସମୟରେ ସେ ଗଛରେ ସବୁ ବଉଳ ଆସେ?
ବଉଳ ଆସେ ଫାଲ୍ଗୁନ ମାସ ବସନ୍ତ ଋତୁରେ, କିନ୍ତୁ ବର୍ତ୍ତମାନ ଆସିଛି ଆଷାଢ଼ ମାସରେ।
କେଇଟା ଗଛରେ ଆସିଛି?
ଗୋଟେ ଗଛରେ ଆସିଛି। ସେ ଗଛରେ ଆମ୍ବ ବର୍ତ୍ତମାନ ଫଳ ଆସିଗଲାଣି। ତେଣୁ ଆମ୍ବ ବର୍ତ୍ତମାନ ସେ ଫଳ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଇଏ ଫଳ ବର୍ତ୍ତମାନ ଏଇ ଅଫ୍ ସିଜନରେ ଆସିଲେ କେମିତି?
ଆଷାଢ଼ ମାସରେ ଗଛରେ ଆସିଛି ଆମ୍ବ ବଉଳ। କାକଟପୁର ବ୍ଲକ ଅଶୃଙ୍ଖଳା ଗାଁର କେଦାର ମହାନ୍ତିଙ୍କ ଆମ୍ବ ବଗିଚାରେ ଏପରି ଦେଖିବାକୁ ମିଳିଛି। ଗଛରେ ଭର୍ତ୍ତି ହୋଇ ଆସିଛି ଆମ୍ବ ବଉଳ। ଏପରିକି ଗୋଟି ଗୋଟି କରି ଆମ୍ବ ଧରିବା ଆରମ୍ଭ କରିଲାଣି। ଯେଉଁ ଗଛରୁ ଆମ୍ବ ସରୁଛି, ସେଥିରେ ପୁଣି ବଉଳ ଆସୁଛି। ତାଙ୍କ ବାଡ଼ିରେ ରହିଛି ବିଭିନ୍ନ କିସମର 40ଟି ଆମ୍ବ ଗଛ। ଚଳିତ ବର୍ଷ ମଧ୍ୟ ଫଗୁଣରେ ଆମ୍ବ ବଉଳ ଆସି ଖରାଦିନେ ଆମ୍ବ ବିକ୍ରି କରିଥିଲେ। ପରେ ପୁଣି ସେହି ଗଛରେ ଆଷାଢ଼ରେ ଆମ୍ବ ବଉଳ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଆଷାଢ଼ ମାସରେ ଆମ୍ବ ବଉଳ, ତେଣୁ ଆଶ୍ଚର୍ଯ୍ୟ ଲାଗୁଛି ବର୍ଷା ସିଜନରେ ବି ଆମ୍ବ ବଉଳ କେମିତି ହେଉଛି। ବର୍ଷା ହେଲେ ଆମ୍ବ ବଉଳ ଝଡ଼ି ପଡ଼େ, କିନ୍ତୁ ବର୍ଷା ଟାଇମ୍ରେ ଆମ୍ବ ବଉଳ ହେଉଛି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଟା ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏମିତି ହେଉଛି ବୋଲି ଯାହା ଅନୁମାନ କରାଯାଉଛି। ଆମ୍ବ ବର୍ତ୍ତମାନ ଶୀତରେ ବି ଆମ୍ବ କଷି ହେଇଛି, ଆମ୍ବ ବଉଳ ହେଉଛି, ଆମ୍ବ ବି ଚଣା ବି ହେଇଗଲାଣି। ମାନେ କଣ୍ଟିନ୍ୟୁ ଏ ଗଛରେ ଆମ୍ବ ଫଳି ଚାଲିଛି।
ପ୍ରତ୍ୟେକ ବର୍ଷ ସେ 10 କୁଇଣ୍ଟାଲ ଆମ୍ବ ଅମଳ କରିଥାନ୍ତି। ଏହିସବୁ ଆମ୍ବକୁ ସ୍ଥାନୀୟ କାକଟପୁର ବଜାରରେ ବିକ୍ରି କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଭଲ ଆମ୍ବ ଅମଳ ହୋଇଥିଲା ଓ ତାକୁ ନେଇ ସ୍ଥାନୀୟ ବଜାରରେ ବିକ୍ରି କରିଥିଲେ। ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥିଲେ। ଗଛରୁ ଆମ୍ବ ତୋଳା ସରିବା ପରେ ଆଷାଢ଼ ମାସରେ ପୁଣି ଆମ୍ବ ବଉଳ ଆସିଛି, ଯାହା ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରୁଛି। ଆଖପାଖ ଅଞ୍ଚଳରୁ ଲୋକେ ଏହାକୁ ଦେଖିବାକୁ ଆସୁଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ହୋଇଥାଇପାରେ ବୋଲି କୁହାଯାଉଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।